ଜଙ୍ଗଲ ଅଟଇ ପ୍ରକୃତି ଘର, ଆମେ ସଭିଏଁ ହେଲୁ ତା ପରିବାର। ତେଣୁ ଘରର ସୁରକ୍ଷା ଯେପରି ବାପା ମାଆଙ୍କ ହାତରେ ଥାଏ, ସେମିତି ଜଙ୍ଗଲର ସୁରକ୍ଷା ହେଉଛି ଆମ ହାତରେ ଅଛି। ତେଣୁ ଜଙ୍ଗଲକୁ ପ୍ରତିଦିନ ଆମେ ଆସିବୁ, ଜଙ୍ଗଲକୁ ସୁରକ୍ଷା ଦେବୁ। ପୁରା ପାହାଡ଼କୁ ଚଢ଼ିକି ପଳେଇ ଆସିଛି, ଦେଖନ୍ତୁ ଆପଣ।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ରୁହନ୍ତୁ। ସେଇ ଜଗତର ନାଥ ଜଗନ୍ନାଥ, ଯାହାର ପାହାଚ 22 ପାହାଚ, ଯାହାର ନେତ ବଡ଼ ଦେଉଳର ନେତ, ଯାହାର ବାଲି ଶରଧା ବାଲି, ସେଇ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏହା ହେଉଛି ଆମର ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଠାରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣ ପରିବାରକୁ ଭଲରେ ରଖନ୍ତୁ। ଏହା ହେଉଛି ଆମର ଠାକୁରଙ୍କ ଠାରେ ଏକାନ୍ତ କାମ୍ୟ। ସମୟ କାହାକୁ ଅପେକ୍ଷା କରେ ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ସମୟ ତା କାମ କରିଚାଲିଛି, ଆମେ ଆମ କାମ କରିଚାଲିଛୁ। ଆମେ ଆପଣଙ୍କୁ ବୁଝେଇ ଚାଲିଛୁ, ଆମେ ଆପଣଙ୍କୁ ବୁଝେଇ ଚାଲିଛୁ। ଆପଣ କେତେ ଦୂର ବୁଝିବେ, ସେଇଟା ଆପଣ ନିଜେ ଚିନ୍ତା କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ପେଟ୍ରୋଲିଂ ଆମେ ଡାହାଣୀ ମରା ଏଜୁଆଇ ଘର ପାଖରୁ ଷ୍ଟାର୍ଟ କରୁଛୁ। 2 ଦିନ ହେଲା ଆପଣ ଭିଡ଼ିଓ ପାଇପାରିନାହାନ୍ତି, କାରଣ ଆମର ଟିକେ ଅଫିସିଆଲି କାମ ଥିବା ହେତୁ ଆମେ ଭିଡ଼ିଓଟିକୁ ଅପଲୋଡ଼ କରିପାରିନାହୁଁ। ଆଜି ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଆମେ ଏ ଡାହାଣୀ ମରା ଏଜୁଆଇ ଘର ପାଖରୁ ଆଜି ଆମର ପେଟ୍ରୋଲିଂ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏପଟେ ଖାଲି ଶାଗୁଆନ ଜଙ୍ଗଲ। ଏଇଠୁ କତୁରୁ ଆମେ ଉପରକୁ ପାହାଡ଼ ଆଡ଼କୁ ଯିବୁ। କେତେ ବାଟ ଯାଇକି ଆପଣଙ୍କୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇ ପାରିବୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ। ନନା କହିଲା ଭଳିଆ ଆମର ଆଜି ପେଟ୍ରୋଲିଂ ଆମେ ଏ ଜୟ ଘର ପାଖରୁ ଷ୍ଟାର୍ଟ କରିଛୁ। ଆଜି ପାଗ ବହୁତ ଭଲ ଅଛି, କିନ୍ତୁ ଦେହ ସାଥ ଦେଉନାହିଁ। କାହିଁକି ନା କାଲି ଯେହେତୁ ବହୁତ ଜୋର ଗରମ ଥିଲା, ଆମେ 4-5 କିଲୋମିଟର ପେଟ୍ରୋଲିଂ କରିଥିଲୁ। କିନ୍ତୁ ସବୁଦିନ ଜଙ୍ଗଲ ଭିତରେ ପାଦରେ ଚାଲିକି ପେଟ୍ରୋଲିଂ କରିବା ବହୁତ କଷ୍ଟ ହେଉଛି। ଆଜି ପାଗ ଭଲ ଅଛି, କିନ୍ତୁ ଦେହ ସାଥ ଦେଉନି, ମାନେ ଗୋଡ଼ ହାତ ବହୁତ ବଥା କରୁଛି। ତଥାପି ଦେଖିବା, ଆମର ତ ପେଟ୍ରୋଲିଂ ତ ସବୁଦିନ କରିବାକୁ ପଡ଼ିବ ଆମକୁ, ନ କଲେ ଆମ ଟାର୍ଗେଟ୍ ତ କମ୍ପ୍ଲିଟ୍ ହେବନି। ଆଗରୁ ମଧ୍ୟ ଆପଣଙ୍କୁ କହି ସାଙ୍ଗମାନେ ଯେ ଆମ ଟାର୍ଗେଟ୍ ଯଦି ପ୍ରତ୍ୟେକ ଦିନ ଯଦି ଆମେ ପେଟ୍ରୋଲିଂ ନ କରୁ, ତାହେଲେ ଟାର୍ଗେଟ୍ ଆମର କମ୍ପ୍ଲିଟ୍ ହେବନି। ତେଣୁ ସବୁଦିନ ତ ପେଟ୍ରୋଲିଂ କରିବାକୁ ପଡ଼ିବ। ଚାଲୁଛୁ, ଦେଖିବା, କମ୍ ହଉ ବେଶୀ ହଉ ଆମର ଆମେ ପେଟ୍ରୋଲିଂ କରିବୁ, ଜଙ୍ଗଲ ଭିତରେ ଜଙ୍ଗଲକୁ ବୁଲିବୁ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ କହୁଛି ମୁଁ, ଆମର ଗୋଟେ ଅଭ୍ୟସ୍ତ ହେଇଗଲାଣି, ପ୍ରତ୍ୟେକ ଦିନ ଜଙ୍ଗଲ ନ ଆସିବ ଆମକୁ ନ ଆସିଲେ ବି ଭଲ ଲାଗୁନି। ପ୍ରତ୍ୟେକ ଦିନ ଜଙ୍ଗଲ ବୁଲି ସାରିଲା ପରେ ଟିକେ ଭଲ ଶାନ୍ତି ଲାଗିବ। ଗୋଟେ ଅଭ୍ୟାସ ଆମେ ପରିଣତ ହେଲାଣି, ଜଙ୍ଗଲ ଆସିବାକୁ ପଡ଼ିବ ଆମକୁ। ଦେଖିବା କେତେଟା ଆମେ ଚାଲିପାରୁଛୁ, ଦେହ ସାଥ ଦେଉ ବା ନ ଦେଉ, ଦେଖିବା, କମ୍ ହଉ ବେଶୀ ହଉ ଆମେ ଆମର ପେଟ୍ରୋଲିଂ କରିବୁ। ଚାଲୁଛୁ ସାଙ୍ଗମାନେ। ଖରା ତ ନଥିଲା ଉଠିଲା ବେଳକୁ, କିନ୍ତୁ ବର୍ତ୍ତମାନ ଫେର ଖରା ଟିକେ ହେଲାଣି। ଚାଲୁଛୁ ଆମେ ଦୁଇ ଜଣ। ଆମେ ଟିକେ ଲେଟ୍ କରିକି ପେଟ୍ରୋଲିଂ କରୁଛୁ ଦୁଇ ଜଣ ଲକ୍ଷେ ମୁଁ, କିନ୍ତୁ ଅନ୍ୟ ପିଲାମାନେ ସେଠି ସକାଳୁ ପଳେଇ ଯାଆନ୍ତି। ଆମର ଯେହେତୁ ଟିକେ ଅଫିସରେ ଟିକେ କାମ ରହିଥାଏ, ଆମେ ସେ ଅଫିସ୍ କାମ ଟିକେ ସାରିକି ଆମେ ଟିକେ ଲେଟ୍ କରି ପେଟ୍ରୋଲିଂ କରିବା ପାଇଁ ଆସୁ। ତେଣୁ ଚାଲୁଛୁ, ଦେଖାଯାଉ। ଏ ଯେଉଁ ଘର ପାଖରୁ ଆମର ପେଟ୍ରୋଲିଂ ଆରମ୍ଭ କରିକି ସେ ଜଙ୍ଗଲଟା ଦେଖୁଛନ୍ତି ସାଙ୍ଗମାନେ, କେତେ ଘଞ୍ଚ ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ ସେଟା ପୁରା। ପାହାଡ଼କୁ ଦେଖନ୍ତୁ ପାଖରେ, ଏଇଠି ସବୁ ପାହାଡ଼ ପାଖରେ। ଏ ଜଣେ ମାଉସୀ ତାଙ୍କର ଆସୁଛନ୍ତି, କାଠ ନେଇକି ଯିବେ, ଶୁଖିଲା କାଠ। ଆମେ ଚାଲୁଛୁ ଗୋଟେ ଜାଗାକୁ, ଟିକେ ଛାଇ ଜାଗା ଦେଖିକି ବସିବୁ, କାହିଁକିନା ବହୁତ ଜୋର ଖରା ମଧ୍ୟ ଫେର ପକାଇଦେଲାଣି। ଦେଖିବା, ଟିକେ ଛାଇରେ ବସିକି ପୁଣି ସେଇଠୁ ଆମେ ଉଠିକି ଆଉ ଗୋଟେ ଜାଗାକୁ ଯିବୁ। ଦେଖୁଛନ୍ତି ସାଙ୍ଗମାନେ, କେତେ ପୁରାପୁରି ଜଙ୍ଗଲଟା ଘଞ୍ଚ। ଆ ଭିତରେ ଭାଲୁ, ଆ ଭିତରେ ଅନ୍ୟାନ୍ୟ ଜୀବମାନେ ସବୁ ବାସ କରୁଥିବେ, ଆମେ ଜାଣିପାରୁଥିବେ। ବହୁତ ଘଞ୍ଚ ଜଙ୍ଗଲ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଜାଗା ପୁରା ଥଣ୍ଡା, ପୁରା ପଥର ତଳେ ଜାଗାଟା। ଦେଖନ୍ତୁ କେତେ ସୁନ୍ଦର ପଥର ଆଉ ତଳେ। ଆଉ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକି ଆଉ ଟିକେ ଆଗକୁ ଯିବୁ। ଟିକେ ଥଣ୍ଡା ଲାଗିବ, ଏଠି ଛାଇ ଅଛି, ଟିକେ ଏଠି ବସିବୁ, ବସିକି ଆରେ ଆଗକୁ ଚାଲିବୁ। କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ଯଦି କେତେବେଳେ ଆପଣ ସାଙ୍ଗମାନେ ବୁଲିବା ପାଇଁ ଆସନ୍ତି, ଏ ଜାଗାକୁ ନିହାତି ଆସିବେ। ସେ ଜାଗାକୁ ସାଙ୍ଗମାନେ ଦେଖିବେ, ସେ ପଥର ଉପରକୁ ଉଠିକି ମୁଁ ଯାଇକି ଆପଣଙ୍କୁ ଦେଖେଇବି। ଚାଲିଛି ସାଙ୍ଗମାନେ ସେ ପାହାଡ଼ ଉପରକୁ। ସେ ଯେଉଁ ପଥରଟା ଦେଖାଉଥିଲି, ସେ ପଥର ଉପରକୁ ମୁଁ ଯାଉଛି, ଦେଖିବେ ପୁରା ପଥର ଉପରକୁ ଯାଇକି ମୁଁ ଦେଖେଇବି ଆପଣଙ୍କୁ କିଭଳିଆ ଜାଗାଟା ହେଲା କି। ଦେଖନ୍ତୁ, ଚାଲିଛି ପୁରାପୁରି ପାହାଡ଼ ଉପରକୁ ଚଢ଼ିକି ଯାଉଛି ମୁଁ। ହାତ ତ ବଥା କରୁଛି, ଭଲ ଲାଗୁନି, ତଥାପି ଚାଲିଛି। ଦେଖେଇବି ଆପଣଙ୍କୁ ସେ ଜାଗାଟା, କେତେ ସୁନ୍ଦର ଜାଗା ଗୋଟେ। ବାପରେ! ଚାଲିଛି ତ। ଚପଲଟା ଏଠି ଖୋଲିଦେବା, ଖୋଲିଦେଇକି ଯିବା। ଦେଖନ୍ତୁ ସାଙ୍ଗମାନେ, ପୁରାପୁରି ଉପରକୁ ଉଠି ଆସିଛି ଆଜି। କେତେ ଉପରକୁ ଅଛି ଦେଖନ୍ତୁ, ଆଜି ପୁରା ପାହାଡ଼କୁ ଚଢ଼ିକି ପଳେଇ ଆସିଛି। ଦେଖନ୍ତୁ ଆପଣ, ପୁରା ପାହାଡ଼ ଉପରେ ଆଜି ଠିଆ ହେଇଛି ମୁଁ। ତଳ ଦୃଶ୍ୟ ଦେଖନ୍ତୁ କେରକ ନନା ସେଠି ତଳକୁ ବସିଛନ୍ତି, ହେଲା କି। ମୁଁ ଉପରକୁ ପୁରା ଉଠିକି ଆସିଛି। ନନା ଏଠି ତାଙ୍କର ଦେଖନ୍ତୁ ଟିକେ ଶୋଇ ପଡ଼ିଛନ୍ତି। ଏଠି ଜାଣନ୍ତୁ କେତେ ଉପରେ ସାଙ୍ଗମାନେ ମୁଁ ଅଛି। ଦେଖନ୍ତୁ, ପୁରା ଚଢ଼ି ଆସିଛି ଉପରକୁ, ପାହାଡ଼ ପାଖରେ। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖନ୍ତୁ। କେବେ ଯଦି ବୁଲିବା ପାଇଁ ଆସନ୍ତି ଆପଣ ନୀଳଗିରି, ଦେଖିବେ ଏ ଜାଗାକୁ ନିହାତି ସାଙ୍ଗମାନେ ଆସିବେ। କେତେ ଉପରକୁ ଉଠିକି ଆଜି ଆସିଛି ମୁଁ। ପାହାଡ଼ ଉପରେ ସାଙ୍ଗମାନେ ଚଢ଼ିକି ଟିକେ ବସିଯାଇଥିଲି, ଉଠିକି ବର୍ତ୍ତମାନ ଚାଲିବା ଆଉ ଟିକେ ଆଗକୁ। ପାହାଡ଼ରୁ ଓହ୍ଲେଇକି ପଳେଇବା, ଟିକେ ଆଗକୁ ଚାଲିବା। ଚାଲିକି ତାପରେ, କାହିଁକିନା ବହୁତ ଟାଇମ୍ ହେଲାଣି। ବସିଲେ ବି ତ ବସିବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ବସିପାରିବନି, କାହିଁକିନା କାମ ଆଡ଼େ ଅଛି। ଏଠି ପେଟ୍ରୋଲ ସାରିବାକୁ ପଡ଼ିବ, ଖରା ବି ବହୁତ ରାଗ କରିବ, କିଛି କରିବ। ଓହ୍ଲେଇକି ଚାଲିଛି ସାଙ୍ଗମାନେ। ପାହାଡ଼ ଚଢ଼ିଯିବା ତ ମୁଁ ବହୁତ କଷ୍ଟ। ଚଢ଼ିଯିବାଟା ବହୁତ ଯେତିକି କଷ୍ଟ ନୁହେଁ, ଓହ୍ଲେଇବାଟା ତାଠୁ ଆହୁରି କଷ୍ଟ। ଚଢ଼ିଯିବାଟା ତ ଚଢ଼ିଯିବୁ, କିନ୍ତୁ ଓହ୍ଲେଇବାଟା ତାଠୁ କଷ୍ଟ ଆହୁରି। ଆଉ ଟିକେ ବାଟ ହେଲା, ଓହ୍ଲେଇଲା ପରେ ଯାହା ହଉ ଟିକେ ରେଷ୍ଟ ନେଇଗଲେ। ଏଉଠୁ ଉଠିକି ଆମେ ପଳେଇଯିବୁ ଆଗକୁ। ଚାଲିବା ଆଉ ଟିକେ, ଥଣ୍ଡା ଟିକେ ହେଇଗଲେ ତାପରେ ବାସ୍ ଚାଲିବା। ଚାଲ ନା, ଚାଲ ଚାଲ, ଉଠ। ଏଟା ବି ସାଙ୍ଗମାନେ ପ୍ରକୃତିର ଦାନ। ଏ ପଥର, କେତେବେଳେ ପଥର ଦେଖନ୍ତୁ, ଏଠି ମୋ ପଛ ଆଡ଼କୁ ଅଛି, ଇଏ ମଧ୍ୟ ପ୍ରକୃତିର ଦାନ। ମାନେ ପ୍ରକୃତି ଆକୁ ବି ସୃଷ୍ଟି କରିଛି, ଆକୁ କିଏ ମଣିଷ ଆଣିକି ରଖିଦେଇ ନାହିଁ। ଆକୁ ବି ମଧ୍ୟ ଭଗବାନ ସୃଷ୍ଟି କରିଛି, ପ୍ରକୃତି ଆକୁ ସୃଷ୍ଟି କରିଛି। ତେଣୁ ଏଗୁଡ଼ା ସବୁ ପ୍ରକୃତିର ଦାନ। ସେ ପାହାଡ଼ ତଳକୁ ଓହ୍ଲେଇ ଓହ୍ଲେଇ ସାଙ୍ଗମାନେ ଚାଲୁଛୁ ଅନାର ମୋର। ଦେଖିବା, ଏବେ ତ ବେଶୀ ତ ଆଜି ପେଟ୍ରୋଲିଂ କରିହେବନି। ଦେଖିବା କେତେ କିଲୋମିଟର କରିପାରିବା, କମ୍ ହେଲେ ବି କରିକି ପଳେଇବୁ। ଆଉ ପହଞ୍ଚିଗଲୁ ସାଙ୍ଗମାନେ ଗାଡ଼ି ପାଖରେ। ଅଳ୍ପ ଭିତରେ ଆମ ଗାଡ଼ି ପାଖରେ ଆମେ ପହଞ୍ଚିବୁ। ଆଉ ଚାଲିପାରିବୁନି, କାହିଁକିନା ବହୁତ ପରିଶ୍ରମ ହେଲାଣି ଆଜି। ପୁରା ପେଟ୍ରୋଲିଂ ନହେଲେ ବି ଅଳ୍ପ ପେଟ୍ରୋଲିଂ କରୁଛୁ, ବେଶୀ ପେଟ୍ରୋଲିଂ କରୁନୁ। ପାଖାପାଖି 3 କିଲୋମିଟର ପାଖାପାଖି ହେବ, ବେଶୀ ପେଟ୍ରୋଲିଂ କରୁ, କାହିଁକିନା ବହୁତ ଜୋର ଗୋଡ଼ ହାତ ବଥା କଲା, ତେଣୁ ଆଉ ଚାଲିପାରିଲୁନି।
ଦେଖନ୍ତୁ ଭାଇମାନେ, ଆଜି ଆମର ଦେହର ଅସୁସ୍ଥତା ବା ଦେହ ଚାଲିବା ପାଇଁ ପରମିଟ୍ କରୁନି। ସେଥିପାଇଁ ଆମେ ଆଜି ମାତ୍ର 3 କିଲୋମିଟର ପେଟ୍ରୋଲିଂ କରୁଛୁ। ଏଇ ଏଜୟ ଘରକୁ ଆମେ ଷ୍ଟାର୍ଟ କରିଥିଲୁ ପେଟ୍ରୋଲ, ପୁଣି ସେଇ ଜାଗାରେ ଶେଷ କରୁଛୁ।
ପୁଣି
ତେଣୁ ଆଜି ଆମେ ପେଟ୍ରୋଲିଂ ଏଇଠି ରଖୁଛୁ। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଏତିକି ହେଉଛି ଆପଣମାନଙ୍କର ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।